ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ମଧୁବାବୁ ପେନସନ ଯୋଜନାରେ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ଏଣିକି ଆଉ 1000 ଟଙ୍କା ନୁହେଁ, ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଭତ୍ତା ବୃଦ୍ଧି ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଏହି ତାରିଖରେ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ମଧୁବାବୁ ପେନସନ ଯୋଜନା ଅଧୀନରେ ବର୍ଦ୍ଧିତ ଭତ୍ତା ସହିତ କଡ଼ା ନୂଆ ନିୟମ ସରକାରୀ ଭାବେ ଲାଗୁ କରାଯାଇଛି। ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, ଅସହାୟ ଶ୍ରେଣୀର ହିତାଧିକାରୀମାନେ ଏହି ନିଷ୍ପତ୍ତିର ସିଧାସଳଖ ଲାଭ ପାଇବେ। ରାଜ୍ୟ ସରକାରଙ୍କ ସର୍ବଶେଷ ଘୋଷଣା ଅନୁସାରେ ମଧୁବାବୁ ପେନସନ ଯୋଜନାରେ ସର୍ବାଧିକ ମାସିକ ଭତ୍ତା ଏବେ 3000 ଟଙ୍କା କରାଯାଇଛି। 80 ବର୍ଷରୁ ଅଧିକ ବୟସର ବୃଦ୍ଧ, ବୃଦ୍ଧା, ଗୁରୁତର ଦିବ୍ୟାଙ୍ଗ ଏବଂ କିଛି ବିଶେଷ ବର୍ଗର ହିତାଧିକାରୀ ଏହି 3000 ଟଙ୍କାର ପୂର୍ଣ୍ଣ ଲାଭ ପାଇବାକୁ ଯାଉଛନ୍ତି। ଅନ୍ୟ ଯୋଗ୍ୟ ହିତାଧିକାରୀମାନଙ୍କର ପେନସନ ରାଶି ମଧ୍ୟ ପୂର୍ବ ତୁଳନାରେ ବଢ଼ାଯାଇଛି, ଯାହା ଦୈନନ୍ଦିନ ଜୀବନ ଚଲାଇବାରେ ଏକ ବଡ଼ ସହାୟତା ହେବ। ଦର୍ଶକ ବନ୍ଧୁ, ସରକାର ସ୍ପଷ୍ଟ କରିଛନ୍ତି, ବର୍ଦ୍ଧିତ ଭତ୍ତା ଆଗାମୀ ଫେବୃଆରୀ ମାସର 15 ତାରିଖରୁ ଲାଗୁ ହେବ। ଦର୍ଶକ ବନ୍ଧୁ, ସେହି ଦିନଠାରୁ ନୂଆ ଭତ୍ତା ହାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବ। ଦୀର୍ଘ ସମୟ ଧରି ଯେଉଁମାନେ ଏହି ଭତ୍ତା ବୃଦ୍ଧିକୁ ଅପେକ୍ଷା କରୁଥିଲେ, ସେମାନଙ୍କ ପାଇଁ ଏକ ଆଶ୍ୱାସନା ଖବର ହୋଇ ଆସିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଯେ ଏତେ ଦିନ କାହିଁକି ବିଳମ୍ବ ହେଲା? ସରକାରୀ ସୂତ୍ର ଅନୁସାରେ ହିତାଧିକାରୀ ତାଲିକାର ପୁନଃ ସତ୍ୟାପନ, ଆଧାର ବ୍ୟାଙ୍କ ଖାତା ସିଡିଂ, ମୋବାଇଲ ନମ୍ବର ଯାଞ୍ଚ, ବଜେଟ ବ୍ୟବସ୍ଥାପନ ପ୍ରକ୍ରିୟା କାରଣରୁ ଏହି ବିଳମ୍ବ ହୋଇଥିଲା। ଡୁପ୍ଲିକେଟ୍ ନାମ, ଅଯୋଗ୍ୟ ହିତାଧିକାରୀ, ଭୁଲ ତଥ୍ୟକୁ ବାହାର କରିବା ପରେ ଏବେ ଯୋଜନାକୁ ସ୍ପଷ୍ଟ ସଫା ଭାବେ ଲାଗୁ କରାଯାଇଛି। ଦର୍ଶକ ବନ୍ଧୁ, ଏହା ସହିତ କଡ଼ା ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ପ୍ରତ୍ୟେକ ଭତ୍ତା ଅଧିକାରୀମାନଙ୍କୁ ଆଧାର, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ଲିଙ୍କ କରିବାକୁ ବାଧ୍ୟତାମୂଳକ। ବାର୍ଷିକ ଜୀବନ ସନଦ ମଧ୍ୟ ଦେବାକୁ ପଡ଼ିବ। ଯଦି କୌଣସି ହିତାଧିକାରୀ ଭୁଲ ତଥ୍ୟ ଦେଇଥାନ୍ତି କିମ୍ବା ନିଜର ବ୍ୟାଙ୍କ ଖାତା ସକ୍ରିୟ ନଥାଏ କିମ୍ବା ମୃତ୍ୟୁ ପରେ ମଧ୍ୟ ପେନସନ ନେଉଛନ୍ତି, ସେମାନଙ୍କ ଭତ୍ତା ସିଧାସଳଖ ଭାବେ ବନ୍ଦ ହୋଇଯିବ। ସରକାର ସତର୍କ କରିଛନ୍ତି, ଏହି ଭୁଲ ଗୁଡ଼ିକ କଲେ ଆଉ ଭତ୍ତା ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି, ଚଳିତ ମାସର ଫେବୃଆରୀ 15 ତାରିଖରେ 3000 ଟଙ୍କାର ବର୍ଦ୍ଧିତ ଭତ୍ତା ଲାଗୁ ହେବ। ସମସ୍ତେ ପାଇବେ ଏଣିକି 3000 ଟଙ୍କାର ଭତ୍ତା ରାଶି। ଏହା ଥିଲା ସରକାରଙ୍କ ବଡ଼ ନିଷ୍ପତ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।